ଏଇଟା ଆମର ଓଡ଼ିଶା ଭବନ ଦେଖନ୍ତୁ। ଯେଉଁମାନେ ଆସନ୍ତି ଓଡ଼ିଶାରୁ ଏଠି ରୁହନ୍ତି, ଓଡ଼ିଶା ଭବନ। ସାଙ୍ଗମାନେ, ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ କେତେଟା ଜାଗା ରଖାହେଇଛି। ହିନ୍ଦୁମାନଙ୍କର ମାନ୍ୟତା ଅନୁସାରେ ଯେଉଁମାନେ ସ୍ୱର୍ଗବାସ ହୁଏ, ତାଙ୍କର ଅସ୍ଥି ବିସର୍ଜନ ତ୍ରିବେଣୀ ସଙ୍ଗମ ପ୍ରୟାଗରାଜରେ କରିବା ପରେ ଆସିକି ଗୟାରେ ପିଣ୍ଡଦାନ କରନ୍ତି। ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବେ କେମିତି ସମୂହ ପିଣ୍ଡଦାନ ଆମର ଗ୍ରୁପରେ କରାହେଇଛି। ସେଇଟା ସମ୍ପୂର୍ଣ୍ଣ ଦେଖାଇବା ପାଇଁ ମୁଁ ଚେଷ୍ଟା କରିଛି। ଆପଣମାନେ ଯାଇକି ସେଠି ସୁରୁଖୁରୁରେ କେମିତି ପିଣ୍ଡଦାନ କରିକି ଆସିବେ ଦେଖନ୍ତୁ। ଇଏ ହେଉଛି ଫଲ୍ଗୁ ନଦୀ। ଫଲ୍ଗୁ ନଦୀ କୂଳରେ ହିଁ ପିଣ୍ଡଦାନ କରାଯାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୟାରେ ପିଣ୍ଡଦାନ। ଗୟାରେ କେମିତି ପିଣ୍ଡଦାନ ଆଜି କରାଯାଏ, ଆମମାନେ ଆମ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ତର୍ପଣ ବା ପିଣ୍ଡଦାନ କେମିତି କରିବା, ତେଣୁ ଚାଲନ୍ତୁ ଆଜି କେମିତି ପିଣ୍ଡଦାନ କରୁଛନ୍ତି ଆଜି ସେଇଟା ଏକ୍ସପ୍ଲୋର କରିବା। ଦେଖନ୍ତୁ, ଏଠି ଗୋଟେ ପିଣ୍ଡଦାନ ଚାଲିଛି। ପିଣ୍ଡଦାନ ପର୍ବ ଦେଖନ୍ତୁ ଏଠି ଚାଲିଛି। ମୁଁ ଏଇ ମନ୍ଦିର ସାଙ୍ଗମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କିଛି ଅସୁବିଧା ନାହିଁ ଆପଣଙ୍କୁ, ଆପଣଙ୍କୁ ତ ପଇସା ପଡ଼ୁନି କିଛି, କେବଳ ମୋତେ ଟିକିଏ ମୋଟିଭେସନ୍ ମିଳିବ, ମୁଁ ନୂଆ ନୂଆ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଆଣିବି। ଯଦି ସବସ୍କ୍ରାଇବ୍ ନ କରିବେ ତାହେଲେ ଟିକିଏ ମନ ଦୁଃଖ ହେବ। ତେଣୁ ସବସ୍କ୍ରାଇବ୍ କରିକି ଟିକିଏ ଆଗକୁ ଚାଲନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ଦେବେ। ଏଠି ଆପଣମାନେ ଦେଖିଲେ ସମୂହ ପିଣ୍ଡଦାନ କରାଯାଉଛି। ଏଠି ସବୁ ମଣ୍ଡପ ରହିଛି, ମଣ୍ଡପରେ ଆପଣ କରିବେ। ଏଠି ଦେଖନ୍ତୁ ଓଡ଼ିଶା ଭବନ ରହିଛି। ଏଇଟା ଆମର ଓଡ଼ିଶା ଭବନ ଦେଖନ୍ତୁ। ଯେଉଁମାନେ ଆସନ୍ତି ଓଡ଼ିଶାରୁ ଏଠି ରୁହନ୍ତି, ଓଡ଼ିଶା ଭବନ। ଓଡ଼ିଶା ଭବନରେ ରହିଲେ ଆପଣ ଜଣେ ପଣ୍ଡିତ ପାଇଯିବେ, ଓଡ଼ିଆ ପଣ୍ଡିତ ପାଇଯିବେ, ଯିଏକି କମ୍ ଖର୍ଚ୍ଚରେ ଆଉ ସୁବିଧାରେ ଆପଣଙ୍କର ପିଣ୍ଡଦାନ ପର୍ବ ଶେଷ କରିବେ। ଏମାନେ ଏକ୍ସପ୍ଲଏଟ୍ କରନ୍ତି ନାହିଁ। ତାଙ୍କର ପୂଜାରୀ ଯିଏ ଅଛନ୍ତି ସେ ଲିଷ୍ଟ ତାଙ୍କ ପାଖରେ ଅଛି, ଡିଟେଲ୍ସ ତାଙ୍କ ପାଖରେ ଅଛି। ସେ ସୁବିଧାରେ ନେଇକି ଆପଣଙ୍କୁ ପିଣ୍ଡଦାନ କରେଇକି ପୁଣି ଆପଣ ଆରାମସେ ଆସିପାରିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଚ୍ଛା, ବର୍ତ୍ତମାନ ତ ଏଠି ଆମର ପିଣ୍ଡ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଚାଲି ପିଣ୍ଡଦାନ ହେଇନାହିଁ। ବର୍ତ୍ତମାନ ସବୁ ଆଣିକି ତାକୁ ସରଞ୍ଜାମ ଗୁଡ଼ାକୁ ସବୁ ଚକଟା ଚକଟି କରୁଛନ୍ତି, ଦଳାଦଳି କରିକି ତାକୁ ରେଡ଼ି କରୁଛନ୍ତି। ପିଣ୍ଡ ମାନେ ରାଉଣ୍ଡ ରାଉଣ୍ଡ କରିକି ତାକୁ ଗୋଲା କୃତି କରିକି ତାକୁ ଗୋଟେ ଜାଗାରେ ସେମାନେ ରଖୁଛନ୍ତି। ତେଣୁ ଦେଖନ୍ତୁ, ତାହେଲେ ଆସନ୍ତୁ ଆମର ମଉସାଙ୍କଠୁ ଶୁଣିବା ପିଣ୍ଡଦାନ ଏଠି କାହିଁକି କରାଯାଏ।
ଏ ପିଣ୍ଡଦାନ ଆମର ଭାରତ ବର୍ଷରେ ଚାରୋଟି ସ୍ଥାନରେ ହୁଏ। ଗୋଟେ ହେଲା ପ୍ରୟାଗ, ଗୋଟେ ହେଲା ପୁଷ୍କର, ଗୋଟେ ହେଲା ନାଭିଗୟା, ଗୋଟେ ହେଲା ଗୟା, ଆଉ ଗୋଟେ ହେଲା ନାଭିଗୟା। ନାଭିଗୟା ହେଲା ଯାଜପୁର, ଗୟା ହେଲା ଆମର ବିହାର, ଆଉ ପୁଷ୍କର ହେଲା ରାଜସ୍ଥାନ, ଆଉ ପ୍ରୟାଗ ହେଲେ ଆମର ଆଲାହାବାଦ, ବର୍ତ୍ତମାନ ମହାକୁମ୍ଭ ଯେଉଁଠି ଚାଲିଛି। ଏଇ ଚାରୋଟି ସ୍ଥାନରେ ସପ୍ତପୁରୁଷଙ୍କୁ ପିଣ୍ଡ ଦିଆଯାଏ। ଥରେ ସପ୍ତ ଆସି ଜଣେ ଗୃହର କର୍ତ୍ତା ଯିଏ, ସିଏ ତାଙ୍କର ସପ୍ତପୁରୁଷଙ୍କ ପାଇଁ ଯେକୌଣସି ଗୋଟିଏ ଜାଗାରେ ପିଣ୍ଡ ଦେଲେ ବି ଚଳିବ। ତେଣୁ ସେ ଯେକୌଣସି ଗୋଟିଏ ଜାଗାରେ ଥରେ ପିଣ୍ଡ ଦେଇଦେଲେ ଆଉ ସପ୍ତପୁରୁଷଙ୍କୁ ଆଉ ତାଙ୍କ ଜୀବନ ସାରା ପିଣ୍ଡ ଦେବା ପାଇଁ ପଡ଼େ ନାହିଁ। ତେଣୁ ଏଇଥିପାଇଁ ଲୋକ ଆସିକରି ଗୋଟେ ଜାଗାରେ ସପ୍ତପୁରୁଷଙ୍କର ଉଦ୍ଧାର ପାଇଁ ପିଣ୍ଡ ଦିଅନ୍ତି।
ଆଚ୍ଛା, ଇଏ ହେଉଛି ସପ୍ତପୁରୁଷଙ୍କ ଉଦ୍ଧାର ପାଇଁ।
ଉଦ୍ଧାର।
ଆଚ୍ଛା, ବିଭିନ୍ନ ଜାଗାରେ ମୁଁ ଦେଖିଛି ବିଭିନ୍ନ ପ୍ରକାର ପିଣ୍ଡ ଦିଆଯାଏ, ଯେମିତି ଚାଉଳ ପିଣ୍ଡ, ବାଲି ପିଣ୍ଡ ଇତ୍ୟାଦି ଇତ୍ୟାଦି ଦିଆଯାଏ, ଅନ୍ନ ପିଣ୍ଡ ଏସବୁ ଦିଆଯାଏ।
ତେଣୁ ଏଠି ଆମର କ'ଣ ଦିଆଯାଏ?
ଇଏ ସବୁ ସ୍ଥାନରେ ତୁରନ୍ତ କାର୍ଯ୍ୟ ପାଇଁ ଅଟା ଦ୍ୱାରା ପିଣ୍ଡ ଦିଆଯାଏ।
ଅଟା ଦ୍ୱାରା।
ଅଟାକୁ ସାଙ୍ଗେ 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 ଚକଟି ଚାକଟି ଗୁଳି କରିକିରି ଆଉ ସେ ତାରି ମାଧ୍ୟମରେ ସବୁ ପିଣ୍ଡ ଦିଆଯାଏ।
ହଁ।
ଯୋଉଠି ଗୋଟେ ଜାଗାରେ ଦେଲେ ଚଳିବ, କିନ୍ତୁ ମନ ବୁଝିବା ପାଇଁ ମନ ବୁଝିବା ପାଇଁ ଚାରି ଜାଗାରେ ବି ଦିଆହେଉଛି।
ମନ ଯୋଉଠି ଦେବା କଥା।
ମୁଁ ଗୋଟେ ଲୋକ ତିନି ଜାଗାରେ ଦେଇସାରିଲି।
ହଉ ହଉ ମଉସା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଇନଫର୍ମେସନ୍ ଦେଲେ, ଆମର ଦର୍ଶକମାନଙ୍କୁ ଇନଫର୍ମେସନ୍ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗମାନେ, ଏମିତି ଲାଗେନି ଯେମିତି ଆମେ ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ଗତି କରି ଚାଲିଛେ ବୋଲି? କେଉଁଟାକୁ ବିଶ୍ୱାସ କରିବା, କେଉଁଟାକୁ ନାହିଁ, ଆମେ ଡିସାଇଡ଼୍ ବି କରିବା ବଡ଼ କଷ୍ଟ ହୋଇପଡ଼େ। କାହିଁକି ନା ଆମ ଅସ୍ଥିମଜ୍ଜାରେ ପିଲାବେଳଠୁ ଯାହା ଆମେ ଶିଖିଛେ, ସେଇଟା ହିଁ ଆମେ ବାସ୍ତବତା ବୋଲି ଧରି ନେଉଛେ। ଏନିୱେ, ଚାଲନ୍ତୁ ଦେଖନ୍ତୁ ସମୁହ ପିଣ୍ଡଦାନ କେମିତି ପର୍ବ ବର୍ତ୍ତମାନ ଆରେଞ୍ଜମେଣ୍ଟ ହେଉଛି। ଆଉ ଇଏ ହେଉଛି ଓଡ଼ିଶା ଭବନର ନନାମାନଙ୍କର ମୋବାଇଲ ନମ୍ବର ଅଛି, ଆପଣ ଚାହିଁଲେ ଜୁମ୍ କରିକି କଣ୍ଟାକ୍ଟ କରିକି ଯାଇପାରିବେ। ସାଙ୍ଗମାନେ, ସବସ୍କ୍ରାଇବ୍ କଲେ ତ? ଆଚ୍ଛା ହଉ, ଚାଲନ୍ତୁ ଦେଖନ୍ତୁ। ଆଗରେ ଯେଉଁଟା ଦେଖୁଛନ୍ତି, ଫଲ୍ଗୁ ନଦୀ ଉପରେ ଆପଣ ଗୋଟେ ଡ୍ୟାମ୍ ତିଆରି ହେଇଛି। ପୂର୍ବରୁ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ସମ୍ପୂର୍ଣ୍ଣ ଖୋଲା ଥିଲା, ଯାହାଫଳରେ ଏଠି ଏକଦମ କମ୍ ପାଣି ଦେଖିବାକୁ ମିଳୁଥିଲା, ସୁରେଇ ସୁରେଇ ହେଇକି ପାଣି ଯାଉଥିଲା। ଏବେ ତାକୁ ଡ୍ୟାମ୍ କଲା ପରେ ପାଣିଟାକୁ ବନ୍ଧେଇକି ରଖିଦେଇଛନ୍ତି, ଆଉ ଯାହାଫଳରେ ଏଠି ଷ୍ଟୋର ହେଇକି ପାଣି ରହିଛି। ଏଠି ପିଣ୍ଡଦାନ ସବୁ କରାଯାଉଛି।
ଏଟା କେତେ ପଡୁଛି ଆଜ୍ଞା?
ବାह ବାह ବାହ!
होने से फोनवा कराहे।
ଭାଇ, ଆଲବମ୍ ସୁଟିଂ କରୁଛନ୍ତି ସବୁ ପିଲାମାନେ। ତେଣୁ ଦେଖନ୍ତୁ।
ले।
क्या यूट्यूब के लिए कर रहे हो?
हाँ, यूट्यूब।
हाँ, कौन सा चैनल?
हाँ, चैनल सोनू दिल जले।
हाँ हाँ,
8579 86, ये मेरा पासपोर्ट है।
अच्छा,
ऐसा ही। हेलो भाई बंधु, अपने को
सपोर्ट करो
सपोर्ट करो और थोड़ा थोड़ा कमेंट और शेयर जरूर करो।
लाइफ।
लाइक दे चाहे ना दे, लेकिन कमेंट और शेयर जरूर करें। धन्यवाद।
अरे वाह वाह, देखो।
नहीं हेने से फोन लगा।
अच्छा, चैनल का नाम क्या है?
सोनू दिल जले।
सोनू दिल जले।
हाँ, 8579।
ଭାଇ, ସୋନୁ ଦିଲ ଜଲେ ହିନ୍ଦୀରେ କରାହେଉଛି। ଆମର ପିଲାମାନଙ୍କୁ ସପୋର୍ଟ ଦିଅନ୍ତୁ ସବୁ, ତାଙ୍କର ସବସ୍କ୍ରାଇବ୍, ଲାଇକ୍, ସେୟାର ଏସବୁ କରନ୍ତୁ, ପିଲାମାନେ ଖୁସି ହେବେ। Thank you ବେଟେ, thank you, Bye.
Thank you uncle, bye bye. इधर चलो नहीं रे।
ତାହେଲେ ବର୍ତ୍ତମାନ ଆମେ ସେତୁରୁ ଯିବା, ପୁଣି ଫେରିଯିବା। ଆମର ଯେଉଁ ସମୁହ ପିଣ୍ଡଦାନ ଚାଲିଛି, କେତେ ବାଟ ଗଲାଣି ଦେଖିବା। ଭାଇ, ସକାଳର ବର୍ତ୍ତମାନ ଦେଖନ୍ତୁ ପ୍ରଭୁ ସୂର୍ଯ୍ୟଦେବଙ୍କର ଉଦୟ ସମୟର ଦୃଶ୍ୟ। ସେଇ ଆମେ ଯେଉଁଠି ଗୟା ପିଣ୍ଡଦାନ କରାହେଉଛି, ସେଇ ଜାଗାରେ ଆମେ ଦେଖନ୍ତୁ। ଫଲ୍ଗୁ ନଦୀରେ ଏପଟରେ ଛିଡ଼ା ହେଲେ ସୂର୍ଯ୍ୟୋଦୟ ଦେଖିବାର ଭାଗ୍ୟ କ୍ୱଚିତ ଲୋକଙ୍କର ମିଳେ। ତା ଭିତରୁ ମୁଁ ଆଜି ଭାଗ୍ୟବାନ ଯେ କି ମୋତେ ପ୍ରଭୁ ସୂର୍ଯ୍ୟଦେବଙ୍କର ଉଦୟ ସୂର୍ଯ୍ୟ ଦେଖିବାକୁ ମିଳିଛି।
ଏଇଟା ଲେମନ।
ଏଇଟା ଚାଟାରେ ଲେମ୍ବୁ ପକଉଛି ନା ଆଉ କ୍ଷୀର ପଡୁନି ଆଉ।
ନିଅନ୍ତୁ ଆଜ୍ଞା।
ଭାଇ, ଶୀତ ସକାଳର ଚା ମାଡ଼ ଦେଖନ୍ତୁ, ପୁରା ନାଲି ଚା, ଯେଉଁଟାକି ଲେମନ୍ ଟି ଯାହାକୁ କୁହନ୍ତି।
ଆପଣ ଆଗେ ପରୀକ୍ଷା କରନ୍ତୁ, ପରୀକ୍ଷା କରନ୍ତୁ, ପିଅନ୍ତୁ ଟିକେ।
ମୁଁ ପିଏନି,
କ'ଣ ଏଇଟା? କ'ଣ ଲେମନ ଟି?
ଖାଲି ପେଟ ଅଛି ନା।
ହଁ, କିଛି ହବନି ଆଜ୍ଞା, ଗ୍ୟାସ୍ ମେଡ଼ିସିନ ଅଛି।
ଭାଇ ଦେଲେନି, ତେଣୁ ଧନ୍ୟବାଦ ସହିତ
ନେ।
ଲେମନ୍ ଟି।
ଭିଡ଼ିଓ କରିକି ଆନାଉନ୍ସ କରିଦେବେ ୟୁଟ୍ୟୁବରେ।
ଆଚ୍ଛା ପ୍ରଭୁ, ଇଏ ଯେଉଁ ପିଣ୍ଡଦାନ କରାହେଉଛି, ପିଣ୍ଡଦାନ କାହିଁ କରାଯାଏ?
ଆଜ୍ଞା। ଇଏ ହେଉଛି ବିଷ୍ଣୁପଦି ଗୟା। ଏଠାରେ ପିଣ୍ଡଦାନ ଏଇଥିପାଇଁ କରାଯାଏ କି ପିତୃପୁରୁଷମାନଙ୍କ ପାଇଁ, ପିତୃପୁରୁଷଙ୍କର କଲ୍ୟାଣ ପାଇଁ। କାହିଁକିନା ଶାସ୍ତ୍ରରେ କୁହାଯାଇଛି ଗୟା ନାମକ ଏକ ଅସୁର ଥିଲା। ଅସୁର ହେଲେ ମଧ୍ୟ ତାଙ୍କର ଆସୁରିକ ଗୁଣ କିଛି ନଥିଲା। କିନ୍ତୁ ସେ ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଭଗବାନ ତାଙ୍କୁ ବରଦାନ ଦେଇଥିଲେ କି ତୁମକୁ ଯିଏ ବି ଦର୍ଶନ କରିବ ତାଙ୍କର କଲ୍ୟାଣ ହେବ, ଅର୍ଥାତ୍ ମୁକ୍ତି ହେଇଯିବ। ଯେତେବେଳେ ଦେବତାମାନେ ସମସ୍ତେ ଆସି ଭଗବାନଙ୍କୁ ରିକ୍ୱେଷ୍ଟ କଲେ କି ନା ଯଦି ଇଏ ଗୟା ଦର୍ଶନ କରି ସମସ୍ତଙ୍କର ମୁକ୍ତି ହେଇଯିବ, ତାହେଲେ ଆମର ପୁଣି ଯେଉଁ ଦାୟିତ୍ୱ ଭାର ଅଛି ସେଟା କ'ଣ ରହିବ? ସେଥିପାଇଁ ତାଙ୍କର ଅନୁରୋଧ କ୍ରମେ ଭଗବାନ ବିଷ୍ଣୁ ନିଜେ ଗଦା ଧାରଣ କରି ଏବଂ ଗୟାସୁରକୁ ବଦ୍ଧ କରିଥିଲେ। ବଦ୍ଧ କରିବା ଅର୍ଥ ତାଙ୍କର ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ସେହି ସମୟରେ ସେ ଯେତେବେଳେ ତା ଶରୀରରୁ ପ୍ରାଣ ଯାଉଥିଲା, ସେହି ସମୟରେ ସେ ପୁଣି ପ୍ରାର୍ଥନା କଲା କି ମୁଁ ଯିବା ସମୟରେ ଏତିକି ପ୍ରାର୍ଥନା କରୁଛି କି ଯେଉଁମାନେ ମୋର ପିତୃପୁରୁଷ ମାନେ ଅଛନ୍ତି ତାଙ୍କର ମଧ୍ୟ ଉଦ୍ଧାର କରନ୍ତୁ। ଯିଏ ବି ଏ ଗୟାରେ ଆସି ପିଣ୍ଡଦାନ କରିବ ଏବଂ ତାଙ୍କର ପିତୃପୁରୁଷମାନଙ୍କର କଲ୍ୟାଣ ହେବ, ଉଦ୍ଧାର ହେବ। ଏହା ହେଉଛି ସଂକ୍ଷିପ୍ତ ବିବରଣୀ।
ଧନ୍ୟବାଦ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମର ଏଠି ପିଣ୍ଡଦାନ କରାଯାଉଛି, ତେଣୁ ପିଣ୍ଡଦାନ କରାଯାଉଛି ବର୍ତ୍ତମାନ।
ରୁମ୍ ଆଗ।
ଆପଣ ଦେଖିବା ଆସନ୍ତୁ। ଏଇ ଜଷ୍ଟ ବର୍ତ୍ତମାନ ଆମର ଓଡ଼ିଶାରୁ ଆସିଛନ୍ତି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ, ଯେଉଁମାନେ କି ଗୟା ତୀର୍ଥରେ ପିଣ୍ଡଦାନ କରୁଛନ୍ତି। ଏ ବର୍ତ୍ତମାନ ଆପଣ ଦର୍ଶନ କରନ୍ତୁ। ତା ସଙ୍ଗେ ସଙ୍ଗେ ଏଠି ବର୍ତ୍ତମାନ ରାଉରକେଲାରୁ କିଛି ଅଛନ୍ତି ଏବଂ ଭୁବନେଶ୍ୱରରୁ ମଧ୍ୟ ଅଛନ୍ତି। ବର୍ତ୍ତମାନ ଏ ଯେତିକି ବି ଦେଖୁଛନ୍ତି, ଏ ସମସ୍ତେ ହେଉଛନ୍ତି ଆମର ରାଉରକେଲା ଏବଂ ଭୁବନେଶ୍ୱରରୁ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଏମାନେ ଗୟାରେ, ଇଏ ହେଉଛି ବିଷ୍ଣୁପତି ଗୟା। ଏଇ ବିଷ୍ଣୁପତି ଗୟାରେ ଏମାନେ ସମସ୍ତେ ଶ୍ରାଦ୍ଧ ଦେଉଛନ୍ତି, ସରି, ସମସ୍ତେ ପିଣ୍ଡଦାନ ଦେଉଛନ୍ତି ପିତୃପୁରୁଷର କଲ୍ୟାଣ ନିମନ୍ତେ। କାରଣ ଇଏ ଗୟାରେ ଯେଉଁମାନେ ବି ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ ଦିଅନ୍ତି, ତାଙ୍କର ପିତୃପୁରୁଷମାନଙ୍କର ଉଦ୍ଧାର ହୁଏ।
ସାଙ୍ଗମାନେ ଦେଖନ୍ତୁ, ଗୟାରେ ପ୍ରଭୁ ଏବେ ତର୍ପଣ କରିବେ, ଦେଖନ୍ତୁ କେମିତି।
ସମର୍ପୟାମି ଶ୍ରୀ ସୂର୍ଯ୍ୟାୟ ନମଃ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭାଇ, ପବିତ୍ର କ'ଣ ପବିତ୍ରତମ ଜାଗା ହେଉଛି ଗୟାରେ ଇଏ ଜାଗା। ଏ ଜାଗା ଏତେ ସୁନ୍ଦର ନଥିଲା, ଏବେ ଯେଉଁଟାକୁ ଦେଖୁଛନ୍ତି ୟାକୁ ସୁନ୍ଦର କରିବା ପାଇଁ ପ୍ରଶାସନ ଏଠାର ଦାୟୀ।
ଡ୍ୟାମ୍ କରାଯାଇଛି। ଇଏ ହେଉଛି ଫଲ୍ଗୁ ଗୟା ଯୋଉ
ସେଥିପାଇଁ ଏଇଟା ଫଲ୍ଗୁ ନଈ।
ଫଲ୍ଗୁ ନଦୀ, ଏଠି କିଛି ନ
ଖାଇବ କ'ଣ ଯିବ ପରା।
तो मेरे सामने आती नहीं है, सुबह सुबह झूठ बोलता।
ଭାଇ, ଏ ଜାଗାରେ ଫଲ୍ଗୁ ନଦୀକି ଆରତି କରାଯାଏ ସନ୍ଧ୍ୟାବେଳେ। ଏଠି ଫଲ୍ଗୁ ଆରତି ଏଇଠାରେ କରାଯାଏ। ଗୟା ପିଣ୍ଡ ଯେଉଁଠି ଦିଆଯାଏ, ଘାଟ ଯେଉଁ ବନିଛି ତ ଆପଣଙ୍କୁ ମୁଁ ଦେଖେଇଲି, ଏ ହେଉଛି ଘାଟ। ମୁଁ ସେ ଘାଟରେ ଅଛି। ଘାଟ ଦେଖ, ଇଏ ହେଉଛି ମୁକ୍ତିଧାମ। ମୁକ୍ତିଧାମ ମାନେ ଏଠି ଆପଣ ଦେଖିବେ ଶ୍ମଶାନ ଘାଟ ଏଠି ଅଛି, ଯେଉଁଠିକି ଶବଦାହ କରାଯାଏ, ଏଇଠି ମୁକ୍ତି ମିଳେ। ଦେଖ, ଇଏ ହେଉଛି ଶ୍ମଶାନ ଘାଟ। अरे बच्चे लोग क्या कर रहे हो? कुछ ढूंढ रहे हो?
मिलता है? हाँ, वेरी गुड। ऐसे ढूंढते ढूंढते कितना आ जाता है?
ये ऐसे 50-100 आ जाता है डेली।
50-100 डेली आ जाता है। गुड। ଭାଇ, ମାଟି ଖୋଳୁଛନ୍ତି ପିଲାମାନେ। ଏ ଯେଉଁ ଅଛି ପଙ୍କ ଖୋଳିଲା ପରେ ତା ଦେହରେ ଯେଉଁ କଏନ୍ ବାହାରୁଛି, ସେ 50-100 ମିଳିଯାଉଛି, ପିଲାମାନେ ଖୁସି। ଦେଖନ୍ତୁ, ଲୋକମାନେ ଶ୍ରଦ୍ଧାର ସହିତ ଯେଉଁ ପକେଇଥାନ୍ତି, ତା ଦେହରୁ ଏ ପିଲାମାନେ କେମିତି ବାହାର କରୁଛନ୍ତି। ବାह ବାହ ବାହ! ଭାଇ, ଆସିଗଲା ଆମର ଖାଇବା। ଏଇ ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ଚୂଡ଼ା ସନ୍ତୁଳା। ଚୂଡ଼ା ସନ୍ତୁଳା, ତା ସହିତ ଆଳୁ, ମଟର, ଟମାଟୋ, ଏସବୁ ଘୁଗୁନି ଭଳିଆ କରାହେଇଛି ତରକାରୀ, ଶୁଖିଲା ହେଇଯିବ। ଇଏ ଆଜି ସକାଳୁ ଖିଆଯିବ। ଦେଖନ୍ତୁ। ତାହେଲେ ସାଙ୍ଗମାନେ, ଆପଣମାନେ ତ ଆଜି ଶୁଣିଲେ କେମିତି ପିଣ୍ଡଦାନ ଏଠି ବାଲିପିଣ୍ଡ ବା ଏଠି ଯେଉଁ ଗୟାରେ ପିଣ୍ଡଦାନ କାହିଁକି କରାଯାଏ, ଆମର ପ୍ରଭୁ କହିଲେ। ବହୁତ ଲୋକଙ୍କର ଭ୍ୟୁ ବି ଆପଣମାନଙ୍କୁ ଦେଖେଇଲି। ଭିଡ଼ିଓଟି ଯଦି ପ୍ରକୃତରେ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରିବେ ଆଉ ଛୋଟିଆ ଛୋଟିଆ କମେଣ୍ଟ ନିଶ୍ଚୟ ଦେବେ। ଆପଣମାନେ ଏ ଗୟା ବିଷୟରେ କ'ଣ ଜାଣିଛନ୍ତି, ଆପଣମାନେ କିଏ ଆସିଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ତାହେଲେ ଆସନ୍ତୁ, ଆଜି ପାଇଁ ଏ ଭିଡ଼ିଓଟି ଏଇଠି ବନ୍ଦ କରିବା। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ହଁ, ବାଲିପିଣ୍ଡ ଦେଇଥିଲେ।
ତର୍ପଣ କରିବା।